ସୁରଭି 2023ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବିତର୍କ ସମ୍ପର୍କରେ, ଯେଉଁ ସୁରଭିରେ ଚାଲିବ 2023 ମସିହାରେ। ଆପଣମାନଙ୍କୁ ଟିକେ ଚୁମ୍ବକରେ ଆପଣମାନଙ୍କୁ କହିଦେବି ଯେ ଏଇଟା ଓଡ଼ିଆ ଭାଷାରେ ହେବ। 5 ମିନିଟ୍ ଭିତରେ ଯେଉଁମାନେ ଆମର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନେ ଯେଉଁମାନେ ଭାଗ ନେବେ, ସେମାନେ ଏଇଟାକୁ କହିବେ। 5 ମିନିଟ୍ ଭିତରେ ତାଙ୍କୁ ସମୟ ଦିଆଯିବ। ପ୍ରତ୍ୟେକ ଜିନିଷକୁ ସେ 5 ମିନିଟ୍ ଭିତରେ କହିବେ। ଆଉ ଏଠି ଛୋଟ ପିଲାମାନଙ୍କୁ ନାହିଁ, ତାମାନେ ଜୁନିୟର ପିଲାମାନଙ୍କ ପାଇଁ ନାହିଁ, ଚତୁର୍ଥଠାରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଡିବେଟ୍ ନାହିଁ, ବିତର୍କ ଯେଉଁଟା ଆମେ କହୁଛେ ସେଇଟା ନାହିଁ। ଏଇଟା ଅଛି ଆଉ ଦୁଇଟା ଗ୍ରୁପ୍ ଯେଉଁ ଅଛି ଆମର, ଗୋଟିଏ ବରିଷ୍ଠ ବର୍ଗ ଯେଉଁଟା ଅଷ୍ଟମରୁ ଦଶମ, ଏବଂ ଆଉ ଗୋଟିଏ ବରିଷ୍ଠ ଉଚ୍ଚ ମାଧ୍ୟମିକ ବର୍ଗ ଯେଉଁଟାକି ଆମର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ। ଏବଂ ଗୋଟିଏ ରହିଛି ଆର ଟପିକ୍, ଯେଉଁ ଟପିକ୍ରେ ତାର ନାଁ ରହିଛି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ଏଇଟା ବିତର୍କ ସମ୍ପର୍କରେ ଅଛି। ତ ଆସନ୍ତୁ ଜାଣିବା କେମିତି ଆମେ କରିବା ଏଇଟାକୁ। ମୁଁ ଗୋଟେ ସ୍କୁଲ ଲେବୁଲରେ ଯେହେତୁ ଆମର ଆରମ୍ଭ ହେବାକୁ ଯାଉଛି, ତ ସ୍କୁଲ ଲେବୁଲ ପାଇଁ କରିଛି। ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କର କ୍ଲଷ୍ଟର ଲେବୁଲ, ବ୍ଲକ ଲେବୁଲ ଏବଂ ଷ୍ଟେଟ୍ ଲେବୁଲ ପାଇଁ ଧୀରେ ଧୀରେ ଗୋଟିଏ ଗୋଟିଏ ଚାପ୍ଟର ପାଇଁ ମୁଁ ଚାରି ପାଞ୍ଚଟି ଭିଡ଼ିଓ କରିବି ବୋଲି ଚିନ୍ତା କରିଛି। ଦେଖାଯାଉ, ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ମୁଁ ଏସବୁ କରିକି ଦେଖେଇବି। ଆପଣମାନଙ୍କୁ ପାଞ୍ଚଟି ଟାଇପ୍ର ଜିନିଷ ମିଳିଲେ ସେଇଟା ଆପଣମାନଙ୍କୁ ସହଜ ହେବ ଯେ କେଉଁ ଗୁଟାକ ମୋତେ କଲେ ଭଲ ହେବ, ମୁଁ କହିଲେ ବା ମୋ ପିଲାମାନଙ୍କୁ ଦେଲେ ବା ନିଜେ ଯଦି ପିଲା ଦେଖୁଛି ତାହେଲେ ପିଲା ପାଇଁ କେଉଁଟା ଭଲ ହେବ। ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ କିଛି କ୍ରିଏଟିଭ୍ କରିବା ପାଇଁ, ଯେଉଁଟାକି ଆମେ ସାଧାରଣତଃ ଯେଉଁ କମନ୍ ସେନ୍ସରେ ଆସୁଛି, ଯେମିତିକି ଆମେ କେଉଁ ବହି ଦେଖିଲେ ସେ ରଚନା ବହିରେ ସମାନ ଜିନିଷଟା ଅଛି, ସମାନ ଜିନିଷ ଲେଖା ହେଉଛି, ତାକୁ ଟିକେ ଅଲଗା ଢଙ୍ଗରେ ଲେଖିବା ପାଇଁ ଚେଷ୍ଟା କରିଛି। ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ରହିବ। ତ ଆସନ୍ତୁ ଜାଣିବା। ଯେମିତି ଆମେ ସାଧାରଣରେ ଆମେ କହିଥାଉ, ସମ୍ମାନନୀୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ବିଦ୍ୟାଳୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଟା ଯଦି ଆପଣ ବିଦ୍ୟାଳୟ ସ୍ତରରେ କରୁଛନ୍ତି ତ ଏମିତି କହିବେ। ଯଦି ଆପଣଙ୍କର ଅଲଗା ଜାଗାକୁ ଚାଲି ଯାଉଛନ୍ତି ତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ କେବଳ କହିକିରି କହିବେ, ଆଉ ସଭାପତି ଇଏ ସେ ଏସବୁ ଜିନିଷ କହିବା ଦରକାର ନାହିଁ, କାହିଁକିନା ସଭାପତି କେହି ନଥାନ୍ତି ସେତେବେଳେ। ତ ଆଜିର ବିତର୍କର ବିଷୟ ହେଉଛି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ଏଇଠି ଗୋଟିଏ କଥା କହିବି, ଯେଉଁ ଆମର ବିତର୍କ ରହୁଛି, ଯେଉଁଟାକୁ ଆମେ ଡିବେଟ୍ ବୋଲି କହୁଛେ, ଏଠି ଆମକୁ ହଁ ଆଉ ନାହିଁରେ ଆମକୁ ଏଠି ଆଲୋଚନା କରିବାକୁ ପଡ଼ୁଛି। ହଁ, ମୋ ମତରେ ବିଦ୍ୟାଳୟରେ ପୁଷ୍ଟିକର ମହତ୍ତ୍ୱ ବିଷୟରେ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦେବା ଜରୁରୀ ଅଟେ। ପୋଷଣ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ କୌଶଳ ଶିଖିବାରେ ସାହାଯ୍ୟ କରେ, ଯାହାକୁ ସେମାନେ ସାରା ଜୀବନ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ବ୍ୟବହାର କରିପାରିବେ। ଏହି ଶିକ୍ଷିତ ଦକ୍ଷତା ଏବଂ ସକାରାତ୍ମକ ସ୍ୱାସ୍ଥ୍ୟ ଆଚରଣ ଶାରୀରିକ, ସାମାଜିକ ଓ ଭାବନାତ୍ମକ ସ୍ୱାସ୍ଥ୍ୟ ସହିତ ଶୈକ୍ଷିକ ସଫଳତାକୁ ସମର୍ଥନ କରେ। ପିଲାମାନେ ସୁସ୍ଥ ଖାଦ୍ୟ ଖାଇଲେ ସେମାନଙ୍କୁ ବଢ଼ିବା, ଶିଖିବା ଏବଂ ଉତ୍କୃଷ୍ଟ ହେବା ପାଇଁ ଭଲ ସମର୍ଥନ ମିଳିଥାଏ। ପୋଷଣର ମୌଳିକ ଦିଗ, ଖାଦ୍ୟ ମଧ୍ୟରେ ଥିବା ପୋଷକ ତତ୍ତ୍ୱ, ସୁସ୍ଥ ଖାଦ୍ୟ କ'ଣ, ଜଳଖିଆର ଯୋଜନା ଏବଂ ପ୍ରସ୍ତୁତି କିପରି କରିବେ ସେମାନେ, ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କର ଶାରୀରିକ, ସାମାଜିକ ଓ ଭାବନାତ୍ମକ ସ୍ୱାସ୍ଥ୍ୟ ସହିତ ସେମାନଙ୍କର ଶିକ୍ଷାଗତ ସଫଳତାକୁ ସମର୍ଥନ କରୁଥିବା ସୁସ୍ଥ ଖାଦ୍ୟ କ'ଣ ହେବ ତାକୁ ବିଚାର କରିବେ ଏବଂ ସୁସ୍ଥ ପାନୀୟ କ'ଣ ହେବ ତାକୁ ଚୟନ କରିକିରି କରିବେ। ଗୋଟେ ଗବେଷଣାରୁ ଜଣାପଡ଼ିଛି ଯେ ପୁଷ୍ଟିକର ଶିକ୍ଷା ଛାତ୍ରଛାତ୍ରୀଙ୍କୁ ସୁସ୍ଥ ଖାଦ୍ୟ କିପରି ଭାବନାତ୍ମକ ସୁସ୍ଥତାକୁ ପ୍ରଭାବିତ କରିଥାଏ। ପୋଷଣ ଶିକ୍ଷା ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ନୂତନ ଆଚରଣ ଗ୍ରହଣ କରିବାରେ ସାହାଯ୍ୟ କରେ, ଯାହା ପୋଷକ ତତ୍ତ୍ୱ ଗ୍ରହଣ ବୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ ଫଳାଫଳ, ପରୀକ୍ଷାରେ ଉଚ୍ଚ ପ୍ରଦର୍ଶନ କରିବା, ଉନ୍ନତ ଗ୍ରେଡ୍ କରିବା ଏବଂ ଜ୍ଞାନ ଧାରଣ ଏବଂ ଅନୁପସ୍ଥିତିର ଉଦାହରଣକୁ ହ୍ରାସ କରିବାରେ ଯୋଗଦାନ କରିବ। ଗୋଟିଏ ମଣିଷ ସୁସ୍ଥ ରହିଲେ ଏସବୁ ଜିନିଷକୁ ସେ ସୁନ୍ଦର ଭାବରେ କରିପାରିବ, କୌଣସି ଜାଗାରେ ଅସୁବିଧା ହେବନି ତାକୁ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ପୋଷଣ ଶିକ୍ଷା ସ୍ଥାନୀୟ କିମ୍ବା ଆଞ୍ଚଳିକ ଖାଦ୍ୟ ପ୍ରଣାଳୀ, ସାଂସ୍କୃତିକ ଖାଦ୍ୟ ପରମ୍ପରା ଏବଂ ପରିବେଶ ସ୍ଥାୟିତା ବିଷୟରେ ଶିଖି ଛାତ୍ରମାନଙ୍କୁ ସେମାନଙ୍କ ସମୁଦାୟରେ ପରିବର୍ତ୍ତନର ଏଜେଣ୍ଟ ହେବାରେ ସାହାଯ୍ୟ କରିପାରେ। ତେଣୁ ପୋଷଣ ଶିକ୍ଷା ଏକ ବ୍ୟାପକ ସ୍ୱାସ୍ଥ୍ୟ ଶିକ୍ଷା କାର୍ଯ୍ୟକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହାକୁ ବିଦ୍ୟାଳୟ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବା ଉଚିତ ମୋ ମତରେ।
ଶିଖିବାର ସବୁଠାରୁ ଭଲ ଉପାୟ ହେଉଛି ଅନ୍ୟମାନଙ୍କୁ ଶିକ୍ଷା ଦେବା। ପୋଷଣ ଶିକ୍ଷାଦାନର ଏକ ସକାରାତ୍ମକ ଫଳାଫଳ ହେଉଛି ବ୍ୟକ୍ତିଗତ ଭାବରେ ପାଠଗୁଡ଼ିକୁ ପ୍ରୟୋଗ କରିବା, ଯାହା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ପୁଷ୍ଟିକର ସେବନ ଏବଂ ଉନ୍ନତ ସ୍ୱାସ୍ଥ୍ୟରୁ ସମାନ ଭାବରେ ଉପକୃତ ହେବେ। ଏଠି ଖାଲି ପିଲା ହେବ ନାହିଁ, ଶିକ୍ଷକ ମଧ୍ୟ ହେବା ଦରକାର। ଶିକ୍ଷକ ଯଦି ଅସୁସ୍ଥ ରହିଲା, ଯଦି ଉତ୍ତମ ଖାଦ୍ୟ ନ ଖାଇଲା, ସେଠି ମଧ୍ୟ ସେ ପିଲାଙ୍କୁ ପାଠପଢ଼ାରେ ସାହାଯ୍ୟ କରିପାରିବ ନାହିଁ। ତେଣୁ ଯେତେବେଳେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ସମଗ୍ର ବିଦ୍ୟାଳୟ ପୋଷଣ ଶିକ୍ଷାକୁ ସ୍ୱାସ୍ଥ୍ୟ କଲ୍ୟାଣର ଏକ ମୂଲ୍ୟବାନ ଉପାଦାନ ଭାବରେ ଅନ୍ତର୍ଭୁକ୍ତ କରିବେ, ସେତେବେଳେ ସମଗ୍ର ସମୁଦାୟ ଉପକୃତ ହୁଏ। ତେଣୁ ନିଶ୍ଚିତ ଭାବରେ ମୁଁ ତାର ଯେଉଁ ସପକ୍ଷରେ କହିଲି, ଏଇଟା ନିଶ୍ଚିତ ଭାବରେ ଏଇଟା ହେଇପାରିବ। ତ ମୋ ଡିବେଟ୍ରେ ଥିଲା ଯେ ମୁଁ ତାକୁ ହଁରେ ନେଇଛି। ଯଦି ଆପଣ ଜଣେ ପିଲା ଯିଏକି ଭାଗ ନେଉଛି, ସିଏ କହୁଛି ମୁଁ ନାଇଁରେ କହିବାକୁ ଚାହିଁବି, ତ ନକାରାତ୍ମକ ଉପରେ ବି ଆମେ ଆଲୋଚନା କରିପାରିବା। କାହିଁକିନା ଜଣେ ଖାଲି ଯେ ହଁରେ କହିବ ସବୁ ଜିନିଷ ଯାହା ଦିଆଯାଇଛି ଟପିକ୍ଟା, ସେ ଟପିକ୍ଟାକୁ କେବଳ ହଁରେ ଖାଲି କହିଲେ ହେବନି, ନାଁରେ ବି କୁହାଯାଇପାରେ। ତ ଆସନ୍ତୁ ଆମେ କିଛି ନାଁରେ ମଧ୍ୟ ଆପଣଙ୍କୁ କରିକି ଦେଖେଇବୁ। ଯଦି ଆପଣଙ୍କର ଇଚ୍ଛା ହେଉଛି ନାଁରେ କହିବା ପାଇଁ ମଧ୍ୟ ତମେ କହିପାରିବ। ମୋ ମତରେ ନା, ବିଦ୍ୟାଳୟରେ ପୁଷ୍ଟିକର ମହତ୍ତ୍ୱ ବିଷୟରେ ଶିକ୍ଷାର୍ଥୀକୁ ଶିକ୍ଷା ଦେବା ଗୁରୁତ୍ୱପୂର୍ଣ୍ଣ ନୁହେଁ। ପୁଷ୍ଟି ସାଧନ ଶିକ୍ଷା ଏକ ମୁଖ୍ୟ ବିଷୟ ନୁହେଁ ଯାହା ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ସଫଳତା ଏବଂ ଭବିଷ୍ୟତ କ୍ୟାରିୟର ପାଇଁ ଜରୁରୀ ହୋଇପଡ଼ିବ। ତ ଗୋଟେ ପିଲା ଆସିଲା, ସେ କହିଲା ନାଇଁ, ମୁଁ ନାଁରେ କହିବି। ତ ଏଠି ଆପଣଙ୍କୁ 5 ମିନିଟ୍ କହିଥିଲି, ତ 5 ମିନିଟ୍ ଭିତରେ ଉପରୋକ୍ତ ହଁରେ ସେ 5 ମିନିଟ୍ରେ ସାରିଦେବ। ଯଦି ସେ ନାଁରେ କହୁଛି ମଧ୍ୟ, ମୁଖ୍ୟ ଜିନିଷଟାକୁ ସେ ଆରମ୍ଭ କଲା ପରେ ପୁନର୍ବାର ଏଠିକି ନକାରାତ୍ମକକୁ ଚାଲି ଆସିବ ଏବଂ ଏଠି ସିଏ ତାକୁ ବୁଝେଇବ। ଗଣିତ, ବିଜ୍ଞାନ, ଭାଷା, କଳା ଏବଂ ସାମାଜିକ ଅଧ୍ୟୟନ ଭଳି ବିଷୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ବିଦ୍ୟାଳୟଗୁଡ଼ିକ ପୂର୍ବରୁ ଅନେକ ଚାହିଦା ଏବଂ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଜନଗହଳିପୂର୍ଣ୍ଣ ପାଠ୍ୟକ୍ରମରେ ପୋଷଣକୁ ଶିକ୍ଷାକୁ, ଯେଉଁ ପୋଷଣ ଶିକ୍ଷା କହୁଛେ ଆମେ, ତାକୁ ସାମିଲ କରିବା ଦ୍ୱାରା ଏହି ବିଷୟଗୁଡ଼ିକର ମୂଲ୍ୟବାନ ସମୟ ଏବଂ ସମ୍ବଳ ନଷ୍ଟ ହୋଇଯିବ ଏବଂ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଉପରେ ଅଧିକ ଚାପ ପଡ଼ିବ ବୋଲି ମୁଁ ଅନୁଭବ କରେ। ଏହା ବ୍ୟତୀତ ପୁଷ୍ଟି ସାଧନ ଶିକ୍ଷା ଛାତ୍ରଛାତ୍ରୀଙ୍କ ଖାଇବା ଆଚରଣରେ ପରିବର୍ତ୍ତନ ଆଣିବା କିମ୍ବା ସେମାନଙ୍କ ସ୍ୱାସ୍ଥ୍ୟ ଫଳାଫଳରେ ଉନ୍ନତି ଆଣିବାରେ ପ୍ରଭାବଶାଳୀ ନୁହେଁ। ଛାତ୍ରମାନେ ପୋଷଣ ବିଷୟରେ କିଛି ତଥ୍ୟ ଶିଖିପାରନ୍ତି ସତ, କିନ୍ତୁ ସେମାନେ ଏହାକୁ ସେମାନଙ୍କ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରନ୍ତି ନାହିଁ କିମ୍ବା ସମୟକ୍ରମେ ସେମାନେ ଏହାକୁ ଭୁଲିଯାଆନ୍ତି। ବହି ଦେଖିବେ ଆପଣ। ଏଠି କହିବାର ଅର୍ଥ ଏଇଆ, ମୁଁ ଦେଖନ୍ତୁ ଆପଣଙ୍କୁ କହିବାରେ ମଧ୍ୟ ବୁଝାଉଛି, ଆପଣ ଡାଇରେକ୍ଟ ତାକୁ ଲେଖିଦେଇ ପାରିବେ ଆପଣ ଯଦି ପାରୁଛନ୍ତି। ମୁଁ କିନ୍ତୁ ଡିଟେଲ୍ସ କହୁଛି ଯେ what is debate, ଡିବେଟ୍ରେ କ'ଣ କରାଯାଇପାରେ, ତା ଭିତରେ ମୁଁ ଅନେକ କଥା ମଧ୍ୟ କହୁଛି। ତ ଏଠି କଥା ଆସୁଛି ଯେ ଆମେମାନେ ଯଦି ବାସ୍ତବିକ ଦୁନିଆକୁ ଯିବା, ତ ଆମେ ବହିରେ ବହୁତ ଜିନିଷ ପଢ଼ିଥାଉ, କିନ୍ତୁ ତାକୁ ନିଜ ଜୀବନଶୈଳୀରେ ପ୍ରୟୋଗ କରୁନେ। ଯେମିତିକି ଆଚରଣ, ଗୁଡ୍ ମ୍ୟାନର୍ସ ଯେଉଁ କୁହନ୍ତି, କେମିତି ଭଲ ମ୍ୟାନର୍ କ'ଣ ରହିବ, ଖରାପ ମ୍ୟାନର୍ କ'ଣ ରହିବ, କାହାକୁ ବଡ଼ ଲୋକଙ୍କୁ ମୁଣ୍ଡିଆ ମାରିବା ନା ନାହିଁ, କାହାକୁ ଦେଖିଲେ, ଏସବୁ ଜିନିଷ, ଦୁଃଖୀକି ଦେଖିଲେ ଆମର ଦୟା ଦେଖେଇବା ନା ନାହିଁ, ଏସବୁ ଆଚରଣକୁ ପିଲା ବହିରେ ପଢ଼ନ୍ତି ସତ ବିଭିନ୍ନ ବିଷୟଭିତ୍ତିକ ଭାବରେ, କିନ୍ତୁ ସେଗୁଡ଼ିକ ସେମାନେ ନିଜ ଜୀବନରେ ପ୍ରୟୋଗ କରନ୍ତି ନାହିଁ। ଏଇଟା ସକାଶେ ମୁଁ ନାଁ କହିଛି। ଛାତ୍ରଛାତ୍ରୀମାନଙ୍କ ଖାଦ୍ୟ ପସନ୍ଦ ସେମାନଙ୍କ ଜ୍ଞାନ ବାହାରେ ଅନେକ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେପରି ସେମାନଙ୍କର ପସନ୍ଦ, ଅଭ୍ୟାସ, ପାରିବାରିକ ପୃଷ୍ଠଭୂମି ହେଉ ବା ସହକର୍ମୀଙ୍କ ଚାପ ହେଉ, ଗଣମାଧ୍ୟମର ସଂସ୍ପର୍ଶ ହେଉ ବା ଉପଲବ୍ଧତା ହେଉ, ଏସବୁ ଜିନିଷ ସିଏ କରିବା ଦ୍ୱାରା ଉପଲବ୍ଧତା ବାରମ୍ବାର ହେଇଯାଇଛି। ଏଇଟା ଥରେ ଆମେ ପଢ଼ିବା ଟିକେ। ଛାତ୍ରଛାତ୍ରୀଙ୍କ ଖାଦ୍ୟ ପସନ୍ଦ ସେମାନଙ୍କ ଜ୍ଞାନ ବାହାରେ ଅନେକ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେପରିକି ସେମାନଙ୍କର ପସନ୍ଦ, ଅଭ୍ୟାସ, ପାରିବାରିକ ପୃଷ୍ଠଭୂମି, ସହକର୍ମୀଙ୍କ ଚାପ, ଗଣମାଧ୍ୟମ ସଂସ୍ପର୍ଶ, ଉପଲବ୍ଧତା, ସୁଲଭତା ଏବଂ ଖାଦ୍ୟର ସୁବିଧା। ତେଣୁ ପୁଷ୍ଟି ସାଧନ ଶିକ୍ଷା ବିଦ୍ୟାଳୟ ପାଇଁ ପ୍ରାଥମିକତା ନୁହେଁ ଏବଂ ଏହାକୁ ଅଭିଭାବକ କିମ୍ବା ଅନ୍ୟ ଗୋଷ୍ଠୀ ଅଂଶୀଦାରଙ୍କ ଉପରେ ଛାଡ଼ି ଦିଆଯିବା ଉଚିତ। ଏ ଥିଲା ମୋର ନାଁ ଉପରେ ଟପିକ୍ ଏବଂ ତା ପୂର୍ବରୁ ଆମେ ହଁ ଉପରେ ଟପିକ୍ କରିଥିଲେ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଆପଣ ନାଁ ଆଡ଼କୁ ଯାଆନ୍ତୁ ନାହିଁ, କାହିଁକିନା କୌଣସି ଜିନିଷକୁ ନାଁ ଆଡ଼କୁ ନେବା, ନକାରାତ୍ମକ ଭାବରେ ଭାବିବାଟା ଠିକ୍ ନୁହେଁ। ତ ନିଶ୍ଚିତ ଆଶା କରିବି ଆଜିର ଏଇ ଡିବେଟ୍ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ଆଗାମୀ ସୁରଭି 2023 ଶୁଭଙ୍କର ହେଉ।
ଏତିକି କହି ଆଜି ରହୁଛି। ପୁଣି ଦେଖା ହେବ ଆହୁରି ଏକ ସୁରଭିର ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।